ବିଦେଶରେ ରହିଲେ ବି କିଏ କ'ଣ କେବେ ଗାଁ ମାଟିକୁ ଭୁଲି ପାରିଛି ନା ଭୁଲି ପାରିବ? ଗାଁର ପାଣି ପବନର ବାସ୍ନା ହିଁ ଅଲଗା ପ୍ରକାର। ତେଣୁ ଯେତେ ଯିଏ ଦେଶ ବାହାରେ ଥାଆନ୍ତୁ ନା କାହିଁକି, ନିଜ ଗାଁ ମାଟିକୁ ଭୁଲି ପାରନ୍ତିନି ଲୋକେ। ଆମେ ବିଦେଶରେ ରହୁଛୁ, ହେଲେ ଆମ ଗାଁ ମାଟି ସେ ପାଣି ପବନକୁ କେବେ ବି ଭୁଲି ପାରିବୁ ନାହିଁ। ଏହି କରୋନା ସମୟରେ ଗାଁରେ ମୋ ଭାଇ, ମୋ ମା, ମାଉସୀ କେମିତି ଯେ ଦିନ କାଟୁଥିବେ, ଏହି ଚିନ୍ତା ଆମକୁ ବ୍ୟତିବ୍ୟସ୍ତ କରିପକାଉଛି। ଏକଥା କହୁଛନ୍ତି ଦୁବାଇରେ ରହୁଥିବା ଦୁଇ ଭାଇ ମହମ୍ମଦ ଅଲି ୱାର୍ଦି ଖାନ ଦୁରାନୀ ଏବଂ ତାବରେଜ ଅଲି ଖାନ ଦୁରାନୀ। ନବରଙ୍ଗପୁର ଜିଲ୍ଲାର ତାରା ଗାଁରେ ଜନ୍ମିତ ଏହି ଦୁଇ ଭାଇଙ୍କ ମଣିଷ ପଣିଆ ପାଇଁ ଜିଲ୍ଲା ସାରା ସବୁରି ମୁହଁରେ ଏମାନଙ୍କ ପ୍ରଶଂସା।
ଏହି ଦ୍ୱିତୀୟ ଲହରର କରୋନାଟା ଯେଉଁଟାକି ରୁରାଲ ଆଉ ଗ୍ରାମାଞ୍ଚଳ ଏରିଆକୁ ପ୍ରଭାବିତ କରୁଛି, ମୁଁ ନିଜେ ଗୋଟେ ଆଦିବାସୀ ବହୁଳ ଡିଷ୍ଟ୍ରିକ୍ଟ ଏରିଆ ଆଉ ଗାଁରୁ ଆସିବାରୁ ମୁଁ ନିଜେ ଜାଣିଛି କି ଆମ ଗାଁ ଗହଳି ପଞ୍ଚାୟତରେ ସେଭଳି ସୁବିଧା ବ୍ୟବସ୍ଥା ଓ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଭଳି କି ବଡ଼ ସହରରେ ଉପଲବ୍ଧ ଅଛି। ଆମକୁ ଗାଁରେ ଆଉ ଗ୍ରାମାଞ୍ଚଳ ଏରିଆରେ ନିଜ ଉପରେ, ନିଜ ସାଙ୍ଗସାଥି, ବନ୍ଧୁ, ଲୋକବାକ ଆଉ ପଡ଼ୋଶୀଙ୍କ ଉପରେ ନିର୍ଭର ରହିବାକୁ ପଡ଼େ ସବୁ ଜିନିଷ ପାଇଁ।
ମୁଁ ବାପା ହିସାବରେ କହିବାକୁ ଯାଉଛି ଯେ ମୋର ପୁଅ ଅଲି ବାର୍ଦି ଖାନ ଆଉ ତାବରେଜ ଅଲି ଖାନ ଦୁଇ ଜଣ ଦୁବାଇରେ ଚାକିରି କରୁଛନ୍ତି। ଆଉ ସେ ଏଇ ତାରାଗାଁର ପିଲାମାନେ ସେଭେନ୍ଥ ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ସେମାନେ ବି ତାରାଗାଁ ସ୍କୁଲରେ ପଢ଼ୁଥିଲେ ଆଉ ଗାଁରେ ସମସ୍ତେ ସାଙ୍ଗରେ ମିଶିକିରି ରହୁଥିଲେ। ଆଉ ଯେତେବେଳେ ସେ ଶୁଣିଲେ ଯେ 40-50 ଜଣ କ୍ୱାରେଣ୍ଟାଇନ୍ ହେଇକିରି ଘରେ ଘରେ ରହିଛନ୍ତି ଡ୍ୟୁ ଟୁ କରୋନା ଭାଇରସ୍, ସେମାନଙ୍କୁ ସେ କହିଲେ ମୁଁ ଇମିଡ଼ିଏଟଲି ଫାଇନାନ୍ସ ପଠାଉଛି। ଆଉ ତା ସାଙ୍ଗମାନଙ୍କୁ କହିଲେ ଯେ ତୁମେ ଭଲଣ୍ଟିୟର ହିସାବରେ କାମ କର ଆଉ ଘର ଘର ପ୍ୟାକେଟ୍ ପଠାଅ। ଯେତେ ଦିନ ଆମର ଦ୍ୱାରା ଭଗବାନ ଆମକୁ ଯାହା ଦେଇଛି ଆମେ ସାହାଯ୍ୟ କରୁଛୁ, ସେ ସାହାଯ୍ୟ ଦ୍ୱାରା ସେମାନେ ମୁକ୍ତି ପାଆନ୍ତୁ ଆଉ କରୋନାରୁ ବାହାରନ୍ତୁ।
ଦୁବାଇରେ ଜଣେ ସେଲ୍ସ ମ୍ୟାନେଜର ଭାବେ କାମ କରୁଥିବା ବେଳେ ଆଉ ଜଣେ ହେଉଛନ୍ତି ଇଞ୍ଜିନିୟର। ଦୂର ବିଦେଶରେ ରହି ମଧ୍ୟ ନିଜ ଗାଁ ଲୋକଙ୍କ ପାଇଁ ଚିନ୍ତା କରି କରୋନା ରୋଗୀ ଏବଂ ସେମାନଙ୍କ ପରିବାରକୁ ଦୁଇ ଓଳି ରନ୍ଧା ଖାଦ୍ୟ ଦେଇ ଆସୁଛନ୍ତି ଏହି ଦୁଇ ଭାଇ। ନିଜ ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯିବାରୁ ସରପଞ୍ଚ ସଟ୍ଡାଉନ୍ ଘୋଷଣା କଲେ। ସମସ୍ତ ଆକ୍ରାନ୍ତଙ୍କୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଖି ଚିକିତ୍ସା କରାଗଲା। ରୋଗୀଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ସଙ୍ଗରୋଧରେ ରହିବାକୁ ପଡ଼ିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଆକ୍ରାନ୍ତଙ୍କ ପରିବାର ଲୋକେ। ତେବେ ଯେତେବେଳେ ଏହି ଦୁଇ ଭାଇ ଏହି ଦୁଃଖଦ ଖବର ଜାଣିବାକୁ ପାଇଲେ, ସେତେବେଳେ ତୁରନ୍ତ ଏମାନେ ଗାଁରେ ରହୁଥିବା ନିଜ ବାପା ଏବଂ ଭାଇକୁ ଅନୁରୋଧ କରି ଚିକିତ୍ସିତ ହେଉଥିବା ରୋଗୀ ଏବଂ ସେମାନଙ୍କ ପରିବାର ଲୋକେ ଏମିତି ପ୍ରାୟ 70 ଲୋକଙ୍କ ପାଇଁ ଗାଁର କିଛି ଯୁବକଙ୍କୁ ରାନ୍ଧିବା ଦାୟିତ୍ୱ ଦେଇଛନ୍ତି। ଏହି ଦୁଇ ଓଳି ପାଇଁ ରନ୍ଧା ଖାଦ୍ୟ ତିଆରିରେ ପ୍ରତିଦିନ ପ୍ରାୟ 4000 ଟଙ୍କା ଖର୍ଚ୍ଚ କରୁଛନ୍ତି ଏହି ଦୁଇ ଭାଇ। ଆଜିକୁ ପ୍ରାୟ 14 ଦିନ ହେବ ଏମିତି ରନ୍ଧା ଖାଦ୍ୟ ବଣ୍ଟନ କରିଚାଲିଛନ୍ତି ଏମାନେ। କେବଳ ଏତିକି ନୁହେଁ, ପ୍ରତିଦିନ ରୋଗୀଙ୍କୁ ଫୋନ୍ ମାଧ୍ୟମରେ କଥା ହୋଇ ଔଷଧପତ୍ର, ଖାଇବା ପିଇବା କଥା ବୁଝି ସେମାନଙ୍କ ମନୋବଳ ମଧ୍ୟ ବଢ଼ାଉଛନ୍ତି। ଗ୍ରାମବାସୀ ମଧ୍ୟ ଏହି ଦୁଇ ଭାଇଙ୍କ ଏହି ମହତ କାର୍ଯ୍ୟ ପାଇଁ ଆଶୀର୍ବାଦ ପ୍ରଦାନ କରୁଛନ୍ତି।
ଏଇଟା ବହୁତ ସ୍ପିଡ଼ରେ ତାରା ଗାଁରେ କୋଭିଡ଼ ହେବାଟା ଆରମ୍ଭ ହେଲା ଆଜ୍ଞା। 40ଟା ପେସେଣ୍ଟ ବାହାରିଲେ। 40ଟା ପେସେଣ୍ଟ ବାହାରିବାରୁ ସେ ଦୁବାଇରୁ ଯିଏ ଅଛି ଲିଆକତ ଅଲି ଖାନର ପୁଅ, ତାଙ୍କେ ତାଙ୍କର ବାପାକୁ କଥା ହେଲେ ଫୋନ୍ କରିକିରି, ତାରା ଗାଁର ପରିସ୍ଥିତି କେମିତି ଅଛି ବୋଲିକିରି କହିବାରୁ ତାଙ୍କେ ଲିଆକତ ଆଜ୍ଞା କହିଲେ, ନାଇଁ, ତାରା ଗାଁରେ ସାଂଘାତିକ ବେଶୀ ଖରାପ, ସେ କୋଭିଡ଼ ଲୋକମାନେ ବେଶୀ ହେଇଯାଇଛନ୍ତି। ଏମିତି କହିବାରୁ ସେମାନେ 20ଟା ପେସେଣ୍ଟକୁ ଏଠି ରଖିଛୁ, 20 କୋଭିଡ଼କୁ ପଞ୍ଚାୟତ ଅଫିସରେ ରଖିଛୁ, ଆଉ ବାକିଟା ଘରେ ଘରେ ଅଛନ୍ତି। ସେ ଘରେ ଥିବା ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିଲା। ତାପରେ ତାଙ୍କୁ କହିଲେ ପଇସା ପତ୍ର ଯୋଗାଡ଼ କରିବି, ମୁଇଁ ପଠାଇଦେବି, ତୁମେ ରାନ୍ଧିକିରି ଦିଅ ବୋଲବାରୁ ଆମର ସାଙ୍ଗସାଥି ସବୁ ମିଳିକିରି ରାନ୍ଧିକରି ଚଲାଉଛି ଆଜ୍ଞା।
ଆଜ୍ଞା, ଗାଁରେ ଯେତେବେଳେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲା, ସେତେବେଳେ ଆମର ସ୍ଥାନୀୟ ଭାଇ ଜଣେ ବିଦେଶ ଦୁବାଇରେ ରହୁଛନ୍ତି, ତାଙ୍କେ କେମିତି ଜାଣିପାରିଲେ ଏବଂ ତାଙ୍କେ ଫୋନ୍ ମାଧ୍ୟମରେ ଆମକୁ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ଅଛନ୍ତି ତାଙ୍କର ପରିବାରକୁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଫୋନ୍ ମାଧ୍ୟମରେ ବ୍ୟବସ୍ଥା କଲେ। ତ ଆମର ଯୁବଗୋଷ୍ଠୀ ଭାଇମାନେ ସମସ୍ତେ ମିଳିତ ଭାବେ ଦୁଇ ଓଳି ରନ୍ଧା ଖାଦ୍ୟ କୋଭିଡ଼ ଆକ୍ରାନ୍ତମାନଙ୍କୁ ଯୋଗାଇ ଦିଆଯାଉଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାର୍ଥପର ଦୁନିଆରେ ମଣିଷ ନିଜେ ଆଉ ନିଜ ପରିବାର ବିଷୟରେ ଚିନ୍ତା କରୁଥିବା ବେଳେ ଏହି ଦୁଇ ଭାଇ ଦୂର ବିଦେଶରେ ରହି ସୁଦ୍ଧା ନିଜ ଗାଁ ଲୋକଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି। ସତରେ ଏହି ଦୁଇ ମହାନ ଚିନ୍ତାଧାରାକୁ ଆମେ ସଲାମ କରୁଛୁ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।